ଆମେ ହେଉଛୁ ବରଗଡ଼ ଡିଷ୍ଟ୍ରିକ୍ଟର VRP ମାନେ ଆଉ।
ଆପଣ ନାଁ କହିଦେବେ।
ଅନୁପମା ଦାସ।
କହୁନ୍।
ଆମେ ଆମର ନ୍ୟାୟ ମାଗବାର୍ ଲାଗି ଏଇଛୁ ସରକାରଙ୍କ ପାଖ ନିକେ। ଆମେ 2017ରୁ କାମ କରି ଆସିଲୁନ, ଯେନ୍ଟାକି ଆମର 7 ବର୍ଷ ହେଇଗଲାନ। ବେଲେ ଆମକୁ ସରକାର ଆମର କେନ୍ସି ପ୍ରକାର ସୁବିଧା ନାଇଁ କରବାର୍। ଆମେ ଆମର କାମ ବି ପୋଷ୍ଟପୋନ୍ କରି ଦିଆ ହଉଛେ। ଆଉ ଆମେ ଚାହୁଁଛୁ ଯେ ଆମର କାମ ଆମକୁ ଦିଆଯାଉ ଆର୍ ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଆର୍ ଆମକୁ ଆମର ପାରିଶ୍ରମିକ ପ୍ରାପ୍ୟଟା ଗୋଟେ ବର୍ଷ ଲେଟ୍ ହେଇଯାଉଛି ପୁରା, ଯେନ୍ଟାକି ଆମକୁ ଆମର ଜନଶୁଣାଣି ପରେ ପରେ ସେଟା ଆମର ପାରିଶ୍ରମିକ ପ୍ରାପ୍ୟଟା ଆମକୁ ମିଲୁ। ଆଉ SHG ମା ମାନେ ଆମେ ବି ଆମକୁ କାହେଲେ ସରକାର ଅବହେଳିତ ଅବସ୍ଥିତିରେ ରଖିଛେ? ଆମକୁ ବି ଆମର ବି କିଛି ନ୍ୟାୟ ବିଚାର କରି କରି ଆମକୁ ଆମର ଇ ଅସୁବିଧାର ଯେନ୍ ଆମେ ଇହାଦେ ଅଛୁ ଅସୁବିଧାରେ, ଆମକୁ ନ୍ୟାୟ ଦେଉନ୍, ବିଚାର କରୁନ୍। ଆମର ସରକାର ମହୋଦୟକୁ ଆମେ ଏତିକି ଅନୁରୋଧ କରୁଛୁ।
ମୋ ନାଁ ଅମୃତମୟୀ ସାହୁ ଆଉ ବରଗଡ଼ ଜିଲ୍ଲାର VRP। ଆମର ଆଜି 7 ବର୍ଷ ହେଲାନ ଯେ ଆମେ କାମ କରି ଆସୁଛୁ ସୋସିଆଲ ଅଡ଼ିଟ୍ରେ। ଆଉ ଆଜ ତକ୍ ଆମର ତାର୍ ମାନେ ସବୁବେଲେ ସରକାର ଦେଖୁନ୍, SHGରୁ ମା' ମାନେ ଆସିକରି ସେହି SHG ମା' ମାନଙ୍କୁ କେତେ କାମ ଇଏ କଲେନ। ତ ଆମେ ସବୁବେଲେ ବରଷ ବରଷ ଧରିକିରି କାମ କରୁଛୁଁ, ଆମର୍ ପ୍ରାପ୍ୟ ନି ମିଲବାର୍। ଆମେ ଗସ୍ତ ଖର୍ଚ୍ଚ ନିଜର୍ ହାତୁ କରି ଇଏ କରି କରି ଯାଉଛୁଁ। ତାର୍ପରେ ଆମର୍ ଯେନ୍ PMAYG ଅଛି ଯେନ୍, ସେଟା ଆମର୍ ଅଲଗା ତାର୍ ମାନେ ଡିଷ୍ଟ୍ରିକ୍ଟରେ ସେଟା ପାଇ ସାରିଲେନ, ଆଉ ଆମର ଆମେ ନାଇଁ ପାଇପାରବାର୍। ତ ସେଥିର୍ଲାଗି ଆମେ ଆଜି ଆସିଛୁ।
ଆପଣ ଦାବି କାଣା ଅଛି? ତିନିଟା ଦାବି।
ଆମର୍ ପହିଲା ଦାବି ରହୁଛେ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ରେଗୁଲାର କଲେ ଆମେ କିଛି ଇଏ କରିପାରମୁ। ଆଉ ତାପରେ 2 ନମ୍ବର ଦାବି ହଉଛେ ଯେ ଆମର ବକେୟା ଯେନ୍ ରହିଯାଇଛେ ଯେନ୍ ତିନିଟା ଫେଜ୍ର, ସେ ପଇସା, ହଁ, ଆକାଉଣ୍ଟ ଜରିଆରେ ସେ ପଇସା ଦିଆଯାଉ। ଆଉ ଆମକୁ ଯେହେତୁ ଆମର ଇହାଦେ ସବୁବେଲେ ଫଟୋ ଛାଡ଼ବାର୍ ଲାଗି କହୁଛନ୍, ଆଉ ଆମକୁ ମୋବାଇଲ୍ ଆଉ ଆମର ଯିବାର ଆସିବାର ଅସୁବିଧାର ଲାଗି ବୋଲିକରି ଆମକୁ ସ୍କୁଟି ଦିଆଯାଉ।
ଆଉ ଯଦି ଦାବି ପୂରଣ ନା ହେଲେ?
ନାଇଁ, ଆମେ ତ ଇଏ କରୁଛୁଁ, ସରକାରକୁ କହୁଛୁଁ, ଆଉ ଆମେ ଚେଷ୍ଟା କର୍ମୁ ଯେ ସରକାର ଶୁନବେ, ନହେଲେ ଆମେ ଏନ୍ତା ଆମେ ତ କିଛି ଇଏ ନାଇଁ କରୁ। ଆମେ ସରକାର ଆମର ହଁ ଅଛେ ଯେ ଆମେ ସରକାରନୁ ଆମେ ଏଇଟା କରିପାରମୁ, ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଅନଶନ ବି କର୍ମୁ।
ମୋର୍ ନାଁ ହଉଛି ବବିତା ପାଢ଼ୀ, ମୁଁ ପାଇକମାଲ ବ୍ଲକରୁ ଆସିଛେଁ।
ନାଁ ଗାଁ କହିବେ।
ଆମର ସମସ୍ତଙ୍କର ଗୋଟେ ପରିଚୟ ନିନ ଆଜ୍ଞା। ଆମେ ଯାଉଛୁ କାମ କରି, କିନ୍ତୁ ଆମେ ଯଦି MGNREGSରେ କାମ କରୁଛୁ ପଞ୍ଚାୟତ ରାଜ ବିଭାଗରେ, କିନ୍ତୁ ଆମେ ଯଦି ପଞ୍ଚାୟତକେ ଯାଉଛୁ, ତମେ କେନୁ ଆସିଛ ବୋଲି କହୁଛନ୍। ଆମର ପ୍ରଥମ ଦାବି ହେଉଛି ଆମକୁ ଗୋଟେ ପରିଚୟ ଦିଆଯାଉ, I କାର୍ଡ଼ଟେ କରାଯାଉ ଆମର, ଯାହାଦ୍ୱାରା କି ଆମେ ଗଲେ ସେ ଜାଗାରେ ଚିହ୍ନି ଦେଇପାରମୁ। ତାପରେ ଦୀର୍ଘ 7 ବର୍ଷ ହେଲା ଆମେ କାମ କରୁଛୁ ଯେ ସେ ଗୋଟେ ବର୍ଷ କାମ ସରିଯିବା, ତାର ପେମେଣ୍ଟଟା ନେଇ ପଡ଼େ। ତ ଆମର କାମ ସରୁ, କାମ ସରିଲା, ପବ୍ଲିକ୍ ହିୟରିଂ ସରିଲା ପରେ ପରେ ଆମର ପେମେଣ୍ଟଟା ଆମକୁ ମିଳିଯାଉ।
ଯେ ଆପଣମାନେ ଯେନ୍ତା କହୁଛନ୍ତି, ଆପଣ କାମ ମାନେ କାଣା କରୁଛନ୍ତି ଆପଣମାନେ?
ଆମେମାନେ କାମ କରୁଛୁ MGNREGS ଅଣ୍ଡରରେ ଯେନ୍ କାମ ହଉଛି, NSP, ତାପରେ ICDSର କାମ, PMAY, ସାମାଜିକ ସମୀକ୍ଷା, ଏସବୁ ଆମେ ଗାଁ ଗାଁ ବୁଲି ବୁଲି କରୁଛୁଁ, ଡୋର୍ ଟୁ ଡୋର୍ ବୁଲି ବୁଲି କରୁଛୁଁ।
PMAY।
ତ ଆପଣ କିଛି ଦିନ ଆଗରୁ ବି ଆଇଥିଲେ କଲେକ୍ଟର ନିକେ?
ହଁ, ଆସିଥିଲୁ ଆଗରୁ।
କାଣା କହିଥିଲେ ଆଜ୍ଞା?
କେହି ତ କିଛି ନାଇଁ ଶୁଣବା, କହିକରି ଯାଉଛୁଁ। ତାପରେ 2-4 ଦିନ ସେ ଉପରେ ଟିକେ କଥାବାର୍ତ୍ତା ହଉଛନ୍, ତାପରେ କିଛି ନାଇଁ ଶୁଣବାର୍ କେହି।
ତ କାଣା ଦାବି ରହିବା? ଯଦି ଆପଣଙ୍କ କଥା ନାଇଁ ଶୁଣିଲେ ଆପଣମାନେ କାଣା କରିବେ?
ଇତାର ପରେ ଯଦି ଆଜି ଆସିଛୁଁ, ଇତାର ପରେ ଯଦି ଆଉ କିଛି ନାଇଁ ଶୁଣବେ, ଅନଶନରେ ବସ୍ମୁ ବୋଲି ଭାବିଛୁ।
ଆପଣଙ୍କର ସଂଗଠନ କିଏ ଗୋଟେ କହିଥିଲେ କି 3-4 ଦିନ ପରେ ଯଦି ଆମ କଥା ନାଇଁ ଶୁଣିଲେ ଆମେ ଅନଶନରେ ବସମୁ ବୋଲିକରି।
ହଁ, ବସ୍ମୁ।
ଆପଣଙ୍କ 3-4 ଦିନ ତ ହେଇଗଲାନ, କେବେ ବସବ ଅନଶନ?
ନାଇଁ, ଆଜିଠାରୁ କହୁଛୁଁ। ଆଜି ଶାନ୍ତିପୂର୍ଣ୍ଣ ଧାରଣାଟେ ଦେଇଛୁଁ, ତାପରେ କାଣା ସେ ରିପ୍ଲାଏ ଦଉଛନ୍ ଶୁଣିକରି ତାପରେ ବସ୍ମୁ ଆଜ୍ଞା।